ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 2014ରେ ଯାହା ହେଲା, 2019 ନିର୍ବାଚନ ପୂର୍ବରୁ କିଛି ସେହିଭଳି ହେବାକୁ ଯାଉଛି ରାଜ୍ୟ କଂଗ୍ରେସରେ। 2014ରେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହାତ ଛାଡ଼ି ଶଙ୍ଖ ଧରିଥିଲେ, ଆଉ ଏବେ ଦଳର କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ହାତ ଛାଡ଼ି ଶଙ୍ଖ ଧରିବା ସମ୍ଭାବନା ରହିଛି। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେବାକୁ ସମର୍ଥକ ତାଙ୍କୁ କହିଥିବା ନବ ସୂଚନା ଦେଇଛନ୍ତି। ନବ ଦାସ 25 ତାରିଖ ତମାଣ୍ଡୋରେ ହେବାକୁ ଥିବା ରାହୁଲଙ୍କ ସମାବେଶରେ ଯୋଗ ଦେବେନି ବୋଲି ସ୍ପଷ୍ଟ କରିଛନ୍ତି। କଂଗ୍ରେସ ବିଧାୟକ ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଏଭଳି ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ। କହିଛନ୍ତି, ନବ ଦାସଙ୍କ ସହ ଆଲୋଚନା କରିନାହିଁ। ହାଇକମାଣ୍ଡ ଯେଉଁଠି ଚାହିଁବେ ସେଇଠି ଲଢ଼ିବି। ତେବେ ସେ ହାଇକମାଣ୍ଡ କଂଗ୍ରେସ କି ବିଜେଡି ତାହା ସ୍ପଷ୍ଟ କରିନାହାନ୍ତି ପ୍ରକାଶ। 20 ବର୍ଷ ହେଲା ବିଜେଡି ଭଲ କାମ କରିଆସୁଛି, ଏବେ ବି ଭଲ କାମ କରୁଛି। ଛତିଶଗଡ଼ରେ ଓଡ଼ିଶା ଧାନ। ଛତିଶଗଡ଼ର ବନଭାପାରାରୁ ଓଡ଼ିଶାର 160 ବସ୍ତା ଧାନ ଜବତ କରିଛନ୍ତି ଏସ୍ଡିଏମ୍। ଜବତ ଧାନର ମୂଲ୍ୟ ପାଖାପାଖି 1,60,000 ଟଙ୍କା। ଓଡ଼ିଶାର ସୋନବର୍ଷା ଗାଁରୁ ଆସୁଥିଲା ଧାନ। ଛତିଶଗଡ଼ ସରକାର ଧାନର ଏମ୍ଏସ୍ପି ଉପରେ ବୋନସ୍ ଘୋଷଣା କରିବା ପରେ ଏବେ ଛତିଶଗଡ଼କୁ ବେଆଇନ ଭାବେ ଓଡ଼ିଶାରୁ ଧାନ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଖାସକରି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ଧାନ ଚାଲାଣ ହେଉଛି। ଦଲାଲମାନେ କମ୍ ଦାମରେ ଧାନ କିଣି ଛତିଶଗଡ଼ ନେଉଥିବା ଅଭିଯୋଗ ହୋଇଛି। ବ୍ରହ୍ମବିଭ୍ରାଟ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 9 ସେବାୟତଙ୍କୁ ପୁନଃ ନୋଟିସ୍ ଜାରି କରାଯାଇଛି। ଏମାନଙ୍କ ମଧ୍ୟରେ 8 ଜଣ ଦଇତାପତି, ଜଣେ ମହାରଣା ସେବାୟତ ଅଛନ୍ତି। ପୂର୍ବ ନୋଟିସର ଜବାବ ସନ୍ତୋଷଜନକ ନଥିବାରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିରରେ ନୀତି ବିଳମ୍ବକୁ ନେଇ କଠୋର ହୋଇଛି ପ୍ରଶାସନ। ନୀତି ସମ୍ପାଦନରେ ସମୟାନୁବର୍ତ୍ତିତା ଓ ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସବୁ ସେବାୟତ ନିଯୋଗର ସମ୍ପାଦକଙ୍କୁ ପ୍ରଶାସନ ଲେଖିଛି ଚିଠି। ନୀତି ସମ୍ପାଦନରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଡାକ ଟିକେଟ ଲଫାଫା ଉନ୍ମୋଚନ କରିଛନ୍ତି। ଭାରତୀୟ ଶିକ୍ଷା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 1172 ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହିତ ଦୁଇଟି ଷ୍ଟଲରେ ଜଗନ୍ନାଥଙ୍କ ଦିବ୍ୟ ବେଶ, 56 ଭୋଗ ପ୍ରଦର୍ଶିତ ହୋଇଥିଲା। କନ୍ଧମାଳର ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ ଶିଶୁର ମୃତ୍ୟୁ। ପ୍ରିମ୍ୟାଚ୍ୟୁର ଶିଶୁ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନବଜାତ ଶିଶୁ କନ୍ୟାର ଚିକିତ୍ସା ଚାଲିଥିଲା। ସେପଟେ ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କୁ ସସ୍ପେଣ୍ଡ କରିବାକୁ ଗତକାଲି ସୁପାରିଶ କରିଥିଲା ଜିଲ୍ଲା ପ୍ରଶାସନ। ପୂର୍ବରୁ କର୍ତ୍ତବ୍ୟରେ ଅବହେଳା ପାଇଁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଜିଲ୍ଲା ପ୍ରଶାସନ। 6 ଜଣଙ୍କୁ ବହିଷ୍କୃତ କରାଯାଇଥିବା ବେଳେ 3 ମହିଳା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଥିଲା। ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସି ଏସ୍ଟି ମନ୍ତ୍ରୀ ରମେଶ ମାଝୀ। ସେପଟେ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି। ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଗାଁ ଦାଣ୍ଡରେ ବୋହୂକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଶାଶୁଘର ଲୋକେ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସଦର ଥାନା ପଦାଲ ଗାଁର ମହିଳା ଜଣକ 4 ବର୍ଷ ପୂର୍ବେ ହାତିଆ ଗାଁର ବାବାଜୀ ମଲ୍ଲିକଙ୍କ ପୁଅ ଶତ୍ରୁଘ୍ନକୁ ପ୍ରେମ ବିବାହ କରିଥିଲେ। ଏ ବିବାହକୁ ଶାଶୁଘର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ସେଥିପାଇଁ ବାରମ୍ବାର ଶାଶୁଘର ଲୋକେ ଅତ୍ୟାଚାର କରିଥିବା କହିଛନ୍ତି ପୀଡ଼ିତା ମହିଳା। ମାଓନେତ୍ରୀଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ବିଏସ୍ଏଫ୍ ନିକଟରେ ମାଓନେତ୍ରୀଙ୍କ ଆତ୍ମସମର୍ପଣ। ଗୁମା କମିଟିର ଏରିଆ ସଦସ୍ୟ ଦେବେ ମାଢ଼ି ଓରଫ ଶାନ୍ତି ଆତ୍ମସମର୍ପଣ କରିଛନ୍ତି। ଶାନ୍ତିଙ୍କ ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଯାଜପୁର ବାଲିଚନ୍ଦ୍ରପୁର ଥାନା 5 ନମ୍ବର ଜାତୀୟ ରାଜପଥର ଭାକୁଡ଼ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତ ଯୁବକ ସ୍ଥାନୀୟ ନେଉଳପୁର ଗାଁର ଦେବାଶିଷ ନାୟକ। ଗତକାଲି ରାତିରେ ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଚାଲିଯାଇଥିଲା। ବାଲିଚନ୍ଦ୍ରପୁର ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଛି। ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପାତ୍ରପୁର ବ୍ଲକରେ ଆୟୋଜିତ ଦଳୀୟ ସମାବେଶକୁ ସମ୍ବୋଧନ କରୁଛନ୍ତି ଧର୍ମେନ୍ଦ୍ର। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଏ ଦେହ ସେହ ମାନଙ୍କୁ ନିଶାରୁ ଉତାରିବା ନା ନାହିଁ?
ତ ଉତାରିବା ପାଇଁ ହେଲେ ମିଡିଆ ଭାଇର ସାହାଯ୍ୟ ଦରକାର। ତେଣୁ ତାଙ୍କ କାମ କରିବା ପାଇଁ ଦିଅ, ଆରାମ ସେଇଠି ବସ। ଆଜି ପବିତ୍ର ମକର ସଂକ୍ରାନ୍ତି। ମୁଁ ମକର ସଂକ୍ରାନ୍ତି ଅବସରରେ ତେଲୁଗୁ ଭାଷା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମି అందరికీ ନମସ୍କାରମ, అందరికీ సంక్రాంతి ଶୁଭାକାଂକ୍ଷା। ये ପବିତ୍ର ମାଟି ସ୍ୱାଧୀନତା ସଂଗ୍ରାମୀ ଦିବାକର ପଟ୍ଟନାୟକର ମାଟି। 70 ବର୍ଷ ସ୍ୱାଧୀନତାକୁ ପୁରା ହେଇସାରିଲାଣି। ଆଜି ଜବାବ ମାଗୁଛି ଚିକିଟି, ଜବାବ ମାଗୁଛି ପାତ୍ରପୁର। ଦିବାକର ପଟ୍ଟନାୟକ ଯୋଉ ପାଇଁ ଲଢେଇ କରିଥିଲେ, ଗଣତନ୍ତ୍ର କୁଆଡେ ଗଲା? ଏକଛତ୍ରବାଦ ଏ ଅଞ୍ଚଳରେ ଚାଲିଛି। ତାର ଜବାବ ମାଗିବାର ବେଳ ଆସିଛି ବନ୍ଧୁଗଣ, ତାର ଜବାବ ଏଇଠୁ ମାଗାଯିବ। ଏ ଅଞ୍ଚଳ ଏବେ ଏବେ ଯୋଉ ଦୁଃଖଦ ଘଟଣା ଏ ଅଞ୍ଚଳରେ ହେଲା, ତିତିଲି ପ୍ରଭାବିତ ଅଞ୍ଚଳ, ତିତିଲି କୁ ବାନ୍ଧିବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ସହଯୋଗୀମାନେ ଅଡ଼ି ବସିଥିଲେ, ଆମେ ତିତିଲିକୁ ବି ବାନ୍ଧି ପକେଇବୁ। ଭୁବନେଶ୍ୱରରେ ଟିଭିରେ ଭାଷଣ ଦେଲେ, ଗୋପାଳପୁରର ସମୁଦ୍ର ଉପକୂଳରେ ଜାଲ ବିଛେଇବାର ଡ୍ରାମା କଲେ, ଜିଲ୍ଲାର ଅନ୍ୟ ଅଞ୍ଚଳକୁ ଅଣଦେଖା କଲେ। ସବୁଠୁ କ୍ଷତିଗ୍ରସ୍ତ ହେଲା ଗଞ୍ଜାମ ଜିଲ୍ଲାରେ ପାତ୍ରପୁର ବ୍ଲକ। ଏବେ ବି ତିତିଲିର ଦୁଃଖ ଏ ଅଞ୍ଚଳରେ ସରିନାହିଁ। ତାର ଜବାବ ମାଗିବାର ଆବଶ୍ୟକତା ଅଛି। ଏବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ମନେ ପକେଇଲେ ଯେ ଆପଣ ତ କୁଆଡେ 10 ଲକ୍ଷ ହେକ୍ଟର ଜଳସେଚନ 5 ବର୍ଷରେ କରିବାର ଘୋଷଣା କରିଥିଲେ, କୁଆଡେ ଗଲା ଜଳସେଚନ? ମୁଖ୍ୟମନ୍ତ୍ରୀ ମହାଶୟକୁ କଥାଟା ଭାରି ବାଧିଲା। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଭାରି ବାଧିଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ମୁଁ ମୋ ରାଜ୍ୟରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିକି ଲକ୍ଷ ଲକ୍ଷ ହେକ୍ଟର ଜଳସେଚନ କରିଛି। ମୁଁ ପାତ୍ରପୁରରେ ଗୋଟିଏ ପ୍ରଶ୍ନ ପଚାରିବି ଭାଇମାନେ, ପଚାରିବି ଭାଇମାନେ, ଗୁମାସ୍ତା ମାନେ, ଦେଓଙ୍କର ଚେଲାମାନେ ଏଠି ଥିବେ ନା ନାହିଁ? ସେମାନେ ବି ଶୁଣନ୍ତୁ। ସାନଦେଓ, ଆଚ୍ଛା, ସାନଦେଓଙ୍କ ହିସାବ କିତାବ ବି କରିବା ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଞ୍ଜାମ ଜିଲ୍ଲା ଆପଣଙ୍କର ଗୃହ ଜିଲ୍ଲା ବୋଲି ଆପଣ ଦାବି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ହାତ ଟେକି ଦେଇଛି। ନିର୍ବାଚନ ପରେ ନିର୍ବାଚନ ପରେ ଦୁଇ ଚାରିଟି ନିର୍ବାଚନରେ ଆପଣଙ୍କୁ ଅଯାଚିତ ସମର୍ଥନ ଦେଇଛନ୍ତି। ଯଦି ଆପଣଙ୍କର ନୈତିକତା ଥାଏ, ମୁଁ ଆପଣଙ୍କ ଜିଲ୍ଲାରୁ ଆପଣଙ୍କ ସରକାରର ଜଣେ ସଖୀ କଣ୍ଢେଇ, ମୁଁ ଏଇ ପାଇଁ ସଖୀ କଣ୍ଢେଇ କହିଲି ଯେ ନାମକୁ ମାତ୍ର ରାଣୀମା ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତ ଏଠି ଆଉ ଜଣେ କିଏ? ରାଣୀ ମାଙ୍କୁ ବିଭାଗ ଚଲେଇବାର କେହି କେବେ ଓଡ଼ିଶାରେ ଦେଖିନାହିଁ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ପାତ୍ରପୁରର ଏ ଜନସଭାରେ, ମୁଖ୍ୟମନ୍ତ୍ରୀ ମହାଶୟ, ବାଘ ଲଟିଟା ପାତ୍ରପୁରରେ ନା ହିଞ୍ଜିଳିରେ କହିପାରିବେ ଆପଣ? ଚିକିଟି ଅଞ୍ଚଳରେ ନା ଗଜପତି ଜିଲ୍ଲାରେ କହିପାରିବେ ଆପଣ? 20 ବର୍ଷ ହେଲା ଆପଣ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିକି କହିବା ପାଇଁ ଚାହୁଁଛି। ଆଜି ବି ଏଇଠି ଗୋଟିଏ ଦରଖାସ୍ତ ମୋ ପାଖରେ ଆସିବା ମାତ୍ରେ ପଡ଼ିଲା। ଦରଖାସ୍ତ ଲେଖିଛନ୍ତି ସାଇଦାସ ଶବର, ଦେବରାଜ ଦାସ, ବିନୋଦ ଶବର, ସୀମାଞ୍ଚଳ ଶବର। ପ୍ରସଙ୍ଗ ଅଛି ବାଘଲଟି ଜଳସେଚନ ପ୍ରକଳ୍ପ, ବୁଡ଼ି ଅଞ୍ଚଳରେ ଆଦିବାସୀ ହରିଜନଙ୍କ ଉପରେ ସରକାରୀ ଅତ୍ୟାଚାର ଓ ଆତ୍ମ ଅତ୍ୟାଚାର ଉପରେ ଦରଖାସ୍ତ ପଡ଼ିଛି। ଇଏ ବାଘଲଟି ପ୍ରକଳ୍ପ କେତେ ବର୍ଷର ଭାଇମାନେ? କେତେ ବର୍ଷର? କେତେ ବର୍ଷର ପୁରା ହେଲାଣି?
ଆସନ୍ତାକାଲି ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଦିନରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଓଡ଼ିଶା ଗସ୍ତ। ଏହି ଅବସରରେ ବଲାଙ୍ଗୀରରେ ପ୍ରାୟ 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୂର୍ବାହ୍ନ 9:50ରେ ରାୟପୁରରୁ ସ୍ୱତନ୍ତ୍ର ବିମାନରେ ଆସି ବଲାଙ୍ଗୀର ରେଲୱେ ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସଡ଼କ ଯୋଗେ ପୂର୍ବାହ୍ନ 10ଟାରେ ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରେ 40 ମିନିଟ୍ର ସରକାରୀ କାର୍ଯ୍ୟକ୍ରମ ରହିଛି। ଏହାପରେ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11:10ରେ ବଲାଙ୍ଗୀର ପଥରଚେପା ସଭାସ୍ଥଳୀରେ ପହଞ୍ଚିବେ। ସେଠାରେ ପ୍ରାୟ 45 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଭୟ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ଖଇରା ବ୍ଲକ କୁପାରୀ ଗାଁରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ କିଭଳି ଘଟିଲା ଅଗ୍ନିକାଣ୍ଡ ତାହା ଜଣାପଡ଼ିନି। ଗର୍ଭବତୀ ବାଘୁଣୀର ସୁରକ୍ଷା ଓ ତାର ଅନୁଧ୍ୟାନ ପାଇଁ ସାତକୋଶିଆ ଯିବ ଯଶୋଦା ହାତୀ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲି ଚନ୍ଦକାର ଜଙ୍ଗଲରୁ ଯଶୋଦାକୁ ସାତକୋଶିଆ ନିଆଯିବ ବୋଲି ଜଣାପଡ଼ିଛି। ଯଶୋଦାକୁ ଟ୍ରାଙ୍କୁଲାଇଜ୍ କରାଯାଇ ସାତକୋଶିଆ ନିଆଯିବ। ଗର୍ଭବତୀ ଥିବା ବାଘୁଣୀର ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଶୋଦା ଜଙ୍ଗଲକୁ ଗଲେ ବନ ବିଭାଗ ପାଇଁ ବାଘୁଣୀ ଉପରେ ନଜର ରଖିବା ସହଜ ହେବ। ପୂର୍ବରୁ ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବି ସାତକୋଶିଆ ଯାଇଥିଲା ଯଶୋଦା। ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ବାଲିକିଆରୀ ସଂରକ୍ଷିତ ଜଙ୍ଗଲରେ ଚାଲିଛି ଗଜରାଜଙ୍କ ଚିକିତ୍ସା। 5 ଦିନ ଧରି ଅସୁସ୍ଥ ହୋଇପଡ଼ିଥିବା ହାତୀର ଚିକିତ୍ସା କରି ସୁସ୍ଥ କରିବାକୁ ଉଦ୍ୟମ କରୁଛି ଆଠଗଡ଼ ବନ ବିଭାଗ। ହାତୀର ଚିକିତ୍ସା ପାଇଁ ଲାଗିଛନ୍ତି ଓୟୁଏଟି ଓ ନନ୍ଦନକାନନରେ ପ୍ରାଣୀ ବିଶେଷଜ୍ଞ। ନରସିଂହପୁର ବନଖଣ୍ଡରେ ପ୍ରାୟ 200 ହାତୀ ରହୁଥିବା ବେଳେ 50 ବର୍ଷର ଏହି ମାଇ ହାତୀ ଜଙ୍ଗଲରେ ଅସୁସ୍ଥ ହୋଇ ବୁଲୁଥିବା ଦେଖିଥିଲେ ହାତୀ ଜଗୁଆଳି। ବନ ବିଭାଗ ଖବର ପାଇ ହାତୀର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛି। ଓୟୁଏଟି ଓ ନନ୍ଦନକାନନ ପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ପରେ ତାର ଚିକିତ୍ସା ଆରମ୍ଭ ହୋଇଛି। 40 କିଲୋରୁ ଅଧିକ ଗଞ୍ଜେଇ ଜବତ, 2 ଗିରଫ। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଭଦ୍ରକ ଅବକାରୀ ବିଭାଗର ଭ୍ରାମ୍ୟମାଣ ଦଳ ସରକାର ନଗରରେ ଚଢ଼ାଉ କରି 40 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଗଞ୍ଜେଇ ସହ 2 ଜଣ ଚୋରା ଚାଲାଣକାରୀକୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ 2 ଜଣ ଅନୁଗୁଳ କିଆକଟା ଅଞ୍ଚଳର ଦେବେନ୍ଦ୍ର ସାହୁ ଓ ଭଦ୍ରକ ସରକାର ନଗରର ଅତାବୁଲା ଖାନ। ତାଳଚେର ସୁରକ୍ଷା ମଞ୍ଚ ତରଫରୁ 16 ଦଫା ଦାବି ନେଇ ଗତ 11 ତାରିଖରୁ ଅର୍ଥନୈତିକ ଅବରୋଧ କରାଯାଇଛି। ଫଳରେ 4 ଦିନ ହେଲା ତାଳଚେର ଅଞ୍ଚଳରେ ହିଙ୍ଗୁଳା, ଭୁବନେଶ୍ୱରୀ, ଜଗନ୍ନାଥ ଡେରା ସମେତ ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରିବହନ ବନ୍ଦ ରହିଛି। କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକୁ ଅଟକାଇ ରଖିବା ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ନାଲକୋ, ଟିଟିପିଏସ୍, ଏନ୍ଟିପିସି ପରି ବୃହତ ତାପ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ କୋଇଲା ଯୋଗାଣ ହୋଇପାରୁନି। ତେଣୁ କାରଖାନାଗୁଡ଼ିକ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ପ୍ରଶାସନ କିମ୍ବା ଏମ୍ସିଏଲ୍ ଆଲୋଚନା ପାଇଁ ଆସିନଥିବାରୁ ସମାଧାନ ହୋଇପାରୁନି। ଗତକାଲି ସନ୍ଧ୍ୟାରେ ତାଳଚେର ଉପଜିଲ୍ଲାପାଳ ଓ ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଆନ୍ଦୋଳନ ଜାରି ରହିଛି। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ 2 ଜଣ ଝିଅ ପରସ୍ପରକୁ ବିବାହ କରିବା ଘଟଣା ସମଗ୍ର କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ନୋଟାରୀ ନିକଟରେ ସେମାନେ ବିବାହ କରିଥିବା ସୂଚନା ମିଳିଛି। ଉକ୍ତ ଦୁଇ ଯୁବତୀଙ୍କ ମଧ୍ୟରୁ ଜଣକ ଘର ପଟ୍ଟାମୁଣ୍ଡାଇ, ଅନ୍ୟ ଜଣକ ଘର ମହାକାଳପଡ଼ାରେ। ଶନିବାର ଏହି ଦୁଇ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସମଲିଙ୍ଗୀ ବିବାହ ନେଇ ଧାରା 377 ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ପ୍ରଥମ ବିବାହ, ତେଣୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକାଠି ପାଠ ପଢ଼ିବା ପରେ ଦୁଇ ଯୁବତୀ କଟକର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଥାନାରେ ଜଣେ ଯୁବତୀଙ୍କ ପିତା ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ କହିଛନ୍ତି, ଉଭୟଙ୍କ ମତାମତ ନେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅନୁଗୁଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ।
ରାଜ୍ୟ ବିଜେପି ଆହ୍ୱାନରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ପିପିଲି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ବାଲୁକା ଶିଳ୍ପ ଦ୍ୱାରା ଜନଜାଗରଣ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ନାରୀମାନଙ୍କଠାରୁ ଚୁଡ଼ି ସଂଗ୍ରହ, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ବିରୋଧ ପ୍ରଦର୍ଶନ କରାଯିବା ପାଇଁ ସ୍ଥିର ହୋଇଛି। ଅନୁଗୁଳ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପିଙ୍କି ପ୍ରଧାନ କହିଛନ୍ତି। କୁମ୍ଭମେଳାରେ ଅଘଟଣ, ଅଗ୍ନିକାଣ୍ଡ ଘଟି ଦିଗମ୍ବର ଆଖଡ଼ାର ଟେଣ୍ଟ ଜଳିଯାଇଛି। ନିଆଁରେ ତମ୍ବୁ ସମେତ ବହୁ ସାମଗ୍ରୀ ଜଳିପୋଡ଼ି ଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଦେଖି ଭୟରେ ମେଳାରେ ପରିସରରେ ଧାଁ ଦୌଡ଼ ହୋଇଥିଲା। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ଆଜିଠୁ ଆରମ୍ଭ ହୋଇଛି ଆସ୍ଥାର କୁମ୍ଭ। ଆସ୍ଥା ଓ ବିଶ୍ୱାସର ଏହି ମହାପର୍ବରେ ସାରା ଦେଶରୁ ହଜାର ହଜାର ସାଧୁସନ୍ଥ ସାମିଲ ହୋଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ରହିବା ପାଇଁ ଅତ୍ୟାଧୁନିକ ଟେଣ୍ଟ ନିର୍ମାଣ କରାଯାଇଛି, ଯେଉଁଥିରେ 30,000ରୁ ଅଧିକ କୋଠରୀ ରହିଛି। ମେଳା ପରିସରରେ ଅତ୍ୟାଧୁନିକ ଡାକ୍ତରଖାନା ଖୋଲାଯାଇଥିବା ବେଳେ 600ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ପରେ ସାରା ଦେଶରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବ ବିହାରରେ ବି ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ଜନତା ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁତ୍ର ତେଜସ୍ୱୀ ଯାଦବ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କୁ ଭେଟିଛନ୍ତି। ରବିବାର ଦିନ ମାୟାବତୀଙ୍କ ଲକ୍ଷ୍ନୌସ୍ଥିତ ବାସଭବନକୁ ଯାଇ ତେଜସ୍ୱୀ ତାଙ୍କୁ ଭେଟିଥିଲେ। ପ୍ରାୟ 2 ଘଣ୍ଟା ଧରି ଦୁହିଁଙ୍କ ଭିତରେ ଆଲୋଚନା ହୋଇଥିଲା। ମାୟାବତୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଓ ତାଙ୍କ ଆଶୀର୍ବାଦ ନେବା ପାଇଁ ସେ ଆସିଥିବା ତେଜସ୍ୱୀ ମିଡିଆକୁ କହିଥିଲେ। ସପା ଓ ବସପା ମହାମେଣ୍ଟକୁ ତେଜସ୍ୱୀ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଆଜି ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟି ପାରନ୍ତି ତେଜସ୍ୱୀ। ଆଗାମୀ ନିର୍ବାଚନକୁ ନଜରରେ ରଖି ସପା ସହ ମେଣ୍ଟ ନେଇ ଆଲୋଚନା କରିବା ଲକ୍ଷ୍ୟରେ ତେଜସ୍ୱୀ ଅଖିଳେଶଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରରେ ବିଜେପିକୁ ବେଦଖଲ କରିବାକୁ କସରତ ଆରମ୍ଭ କରିଛି କଂଗ୍ରେସ। ମହାରାଷ୍ଟ୍ରରେ ଏନ୍ସିପି ସହ ଆସନ ବୁଝାମଣା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ନ୍ୟୁଜ୍ 18କୁ ସୂଚନା ଦେଇ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି, କଂଗ୍ରେସ ସହ ଆସନ ଭାଗବଣ୍ଟା ନେଇ ଚାଲିଥିବା କଥାବାର୍ତ୍ତା ଅନ୍ତିମ ପର୍ଯ୍ୟାୟରେ। 48 ଲୋକସଭା ଆସନରୁ 45ଟି ଆସନରେ କଂଗ୍ରେସ ସହ ଡିଲ୍ ହୋଇଛି। 2014ରେ ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ 41 ଆସନରେ ବିଜୟୀ ଲାଭ କରିଥିଲେ। ବିଜେପି 23, ଶିବସେନା 18 ଆସନରେ ଜିତିଥିଲା। କଂଗ୍ରେସ ଓ ଏନ୍ସିପି ମେଣ୍ଟକୁ ଯାଇଥିଲା 6 ଆସନ। ଏନ୍ସିପି 4 ଓ କଂଗ୍ରେସ 2ଟି ଆସନରେ ବିଜୟ ହୋଇଥିଲେ। ସେପରି 2009ରେ କଂଗ୍ରେସ 17 ଆସନରେ ବିଜୟ ଲାଭ କରିଥିବା ବେଳେ ଏନ୍ସିପି ହାତକୁ ଯାଇଥିଲା 8 ଆସନ, ବିଜେପି 9, ଶିବସେନା 11 ଆସନରେ ବିଜୟ ହୋଇଥିଲେ। 2009ରେ ବି କଂଗ୍ରେସ ଓ ଏନ୍ସିପି ମେଣ୍ଟ ହୋଇଥିଲା। ସପ୍ତମ ଦିନରେ ମୁମ୍ବାଇର ବସ୍ କର୍ମଚାରୀଙ୍କ ଧର୍ମଘଟ। ପ୍ରଶାସନ ଓ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ପରେ ବି କୌଣସି ସମାଧାନ ବାହାରି ପାରିନି। ଫଳରେ ଆଜି ବି ମୁମ୍ବାଇ ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ଲଗାତାର ପଞ୍ଚମ ଦିନ ପାଇଁ ତୈଳ ଦରରେ ବୃଦ୍ଧି ହୋଇଛି। ଆଜି ପେଟ୍ରୋଲ ଲିଟର ପିଛା 30ରୁ 40 ପଇସା ବୃଦ୍ଧି ପାଇ ବିକ୍ରି ହେଉଛି। ସେପରି ଡିଜେଲ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଡିଜେଲ ମୂଲ୍ୟରେ ଲିଟର ପିଛା 49ରୁ 53 ପଇସା ବୃଦ୍ଧି ହୋଇଛି। ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିଚାଲିଛି। ସ୍ୱାଇନ୍ ଫ୍ଲୁରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 31ରେ ପହଞ୍ଚିଲାଣି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଛି। ସାରା ରାଜ୍ୟରେ 789 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ରବିବାର ଦିନ ଏକକାଳୀନ 91 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିଲେ। ଜୟପୁରରେ ସର୍ବାଧିକ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ହୋଇଛି। ଯୋଧପୁର, ବାଡ଼ମେର, ସିକର, ଟୋଙ୍କ, ନାଗୌର, କୋଟାରେ ମଧ୍ୟ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ପାଉଛି। ଦକ୍ଷିଣ ଆଫ୍ରିକାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭିଡିଓରେ ସିଂହମାନେ ଏକ ସଡ଼କରେ ଚାଲୁଥିବା ଦୃଶ୍ୟ ରହିଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଚାରିଟି ସିଂହ ଆରାମରେ ସଡ଼କରେ ଚାଲୁଛନ୍ତି। ଆଫ୍ରିକାର ସିଂହ ସଫାରିରେ ଭିଡିଓ ସୁଟିଂ ହୋଇଛି। ସିଂହଙ୍କ ପଛେ ପଛେ ସଫାରି ବୁଲିବାକୁ ଯାଇଥିବା ଗାଡ଼ି ବି ଧୀରେ ଧୀରେ ଚାଲୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ଏଜେଣ୍ଟର ହନି ଟ୍ରାପ୍ରେ 50 ଭାରତୀୟ ଯବାନ ଫସିଥିବା ଜଣାପଡ଼ିଛି। ଫେସବୁକ୍ରେ ପାକିସ୍ତାନର ହନି ଟ୍ରାପ୍ର ଶିକାର ହୋଇଛନ୍ତି ଭାରତୀୟ ଯବାନ। ହନି ଟ୍ରାପ୍ର ଶିକାର ହୋଇ ପାକ୍ ଏଜେଣ୍ଟକୁ ଗୋପନୀୟ ସମ୍ବେଦନଶୀଳ ତଥ୍ୟ ଯୋଗାଉଥିବା ଅଭିଯୋଗରେ ରାଜସ୍ଥାନରେ ସେନାର ଜୈସଲମେର ୟୁନିଟ୍ରେ ମୁତୟନ ସୋମବୀର ସିଂ ନାମକ ଜଣେ ଯବାନ ଗିରଫ ହୋଇଛନ୍ତି। ଏହାଛଡ଼ା 50 ଯବାନଙ୍କ ଚାଟିଂକୁ ସର୍ଭେଲାନ୍ସରେ ରଖାଯାଇଛି। ସେମାନେ ଅନିକା ଚୋପ୍ରା ନାମକ ଏକ ଫେସବୁକ୍ ପ୍ରୋଫାଇଲରେ ଚାଟିଂ କରୁଥିବା ଅଭିଯୋଗ ହୋଇଛି। ପ୍ରୋଫାଇଲ ଅନୁସାରେ ଅନିକା ନର୍ସିଂ ବିଭାଗରେ କ୍ୟାପ୍ଟେନ୍ ରାଙ୍କର ଅଧିକାରୀ ଥିଲେ। ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ରାଜକୁମାର ହିରାନୀ ନିଜ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି। 2 ମାସ ତଳେ ଅଭିଯୋଗ ନେଇ ଯେତେବେଳେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା, ସେତେବେଳେ ସେ ସ୍ତବ୍ଧ ହୋଇଥିଲେ।
ଏହି ମାମଲାରେ କୌଣସି କମିଟି ବା ଆଇନଗତ କମିଟିକୁ ନେବା ଦରକାର ବୋଲି ସେତେବେଳେ ହିରାନୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଅଭିଯୋଗକାରିଣୀ ମିଡିଆର ସାହାରା ନେଇଥିଲେ। ତାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆଣିବାକୁ ଚେଷ୍ଟା କରାଯାଉଥିବା ହିରାନୀ କହିଛନ୍ତି। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଆଜି ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଡ଼ମଲ୍ଲ ବଧଙ୍କୁ ନନ୍ଦୋତ୍ସବ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ। କୁଣ୍ଡରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ଅନୁଯାୟୀ ବୈତରଣୀ ନଦୀର ଏ ସ୍ଥାନରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ଏହି ଅବସରରେ ମାଳ ଚୂଳ ଅଳଙ୍କାର ପିନ୍ଧି ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସଂକ୍ରାନ୍ତି ଅବସରରେ ମକର ଚାଉଳ ଭୋଗ ସହ ମହାପ୍ରଭୁଙ୍କ ମକର ବେଶ ପାଇଁ ସମାଗମ ହୋଇଛି ଭକ୍ତଙ୍କର। ଗୋଟେ ପଟେ ମକର ସଂକ୍ରାନ୍ତି, ଅନ୍ୟପଟେ ପୋଙ୍ଗଲ। ଏଥିପାଇଁ ଚଳଚଞ୍ଚଳ କଟକ। ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ଚାଉଳ ନେଇ ଲୋକମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଦିନ ତମାମ ଆଜି ଆକାଶରେ ଉଡୁଛି ଗୁଡ଼ି। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଗୁଡ଼ି ଉଡ଼ା ପ୍ରତିଯୋଗିତା। ଗୁଡ଼ି ଉଡ଼ା ସମୟରେ ସତର୍କତା ଅବଲମ୍ବନ ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ପ୍ଲାଷ୍ଟିକ କିମ୍ବା ମାଞ୍ଜା ସୂତା ବ୍ୟବହାରକୁ ବାରଣ କରାଯାଇଛି। 10ଟି ଖୋଲା ସ୍ଥାନ ନିରୂପଣ କରାଯାଇଛି ଗୁଡ଼ି ଉଡ଼ିବା ପାଇଁ। ବ୍ରହ୍ମପୁରରେ ମକର ସଂକ୍ରାନ୍ତି ପର୍ବ ପାଳିତ ହେଉଛି। ତେଲୁଗୁ ଭାଷାଭାଷୀଙ୍କ ପକ୍ଷରୁ ଏ ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ଗତକାଲି ରାତିଠାରୁ ଆରମ୍ଭ ହୋଇଥିବା ଏ ପର୍ବର ପ୍ରଥମ ପର୍ଯ୍ୟାୟରେ ଭୋଗୀ ପାଳନ ହୋଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।